15 ବର୍ଷୀୟ ଦଶମ ଶ୍ରେଣୀ ଛାତ୍ର ଜ୍ୟୋତି ପ୍ରକାଶ ନାଳରେ ଭାସି ମୃତ୍ୟୁବରଣ କରିଥିଲେ। ଏହି ଘଟଣାକୁ ମାସେ ପୂରିଲା। ବିଏମ୍ସି ସମାଲୋଚନାର ଶିକାର ହେଲା। ତାପରେ ବାକୁ ବତା ସଦୃଶ ଏ ନାଳ ଉପରେ ବାଉଁଶର ବ୍ୟାରିକେଡ୍ କରିଦେଲା। କିନ୍ତୁ ନାଳ ରହିଛି ଯେଉଁ ମୁକୁଳାକୁ ସେଇ ମୁକୁଳା।
19 ସେପ୍ଟେମ୍ବର 2021, ଲଗାଣ ବର୍ଷା ପରେ ପାଣି ପାଣି ହୋଇଥିଲା ରାଜଧାନୀ ଭୁବନେଶ୍ୱର। ଚାରିଆଡ଼ ହୋଇଯାଇଥିଲା ଜଳାର୍ଣ୍ଣବ। ରାସ୍ତା ସହ ନାଳ ନର୍ଦ୍ଦମା ଏକାକାର ହୋଇଥିଲା ପାଣିରେ। ଆଉ ଏହାରି ଭିତରେ ଘଟିଥିଲା ଅଘଟଣ। ଅପରାହ୍ନ ସମୟ ପ୍ରାୟ 2ଟା। ଶତାବ୍ଦୀ ନଗର ଲେନ୍ 7 ବ୍ୟାଙ୍କ କଲୋନୀ ନିକଟରେ ମୁକୁଳା ନାଳରେ ପଡ଼ି ଭାସି ଯାଇଥିଲେ ବରମୁଣ୍ଡାର 15 ବର୍ଷୀୟ ବାଳକ ଜ୍ୟୋତିପ୍ରକାଶ। ଆଉ ପରଦିନ ବହୁ ଖୋଜାଖୋଜି ପରେ ମିଳିଥିଲା ତାଙ୍କ ମୃତଦେହ। ଏହି ଘଟଣାକୁ ଆଜି ମାସେ ପୂରିଛି, ମାତ୍ର ମୁକୁଳା ଡ୍ରେନ୍ ସ୍ଥିତି ଯେମିତିକୁ ସେମିତି। ଡ୍ରେନ୍ ପାଖରେ କେବଳ ବାଉଁଶ ବାଡ଼ ବାନ୍ଧି କାମ ସାରିଦେଇଛି ବିଏମ୍ସି।
ଦୁଃଖର କଥା, ମାସେ ପରେ ମଧ୍ୟ ମ୍ୟୁନିସିପାଲିଟିର ଚେତା ପଶୁନାହିଁ କି ସରକାରଙ୍କର ଚେତା ପଶୁନାହିଁ। ସେମାନେ ଅପେକ୍ଷା କରିଛନ୍ତି ଆଉ ଏକ ମୃତ୍ୟୁକୁ। 5ଟି ମୃତ୍ୟୁ ପରେ ଯଦି ସରକାରଙ୍କର ଚେତା ପଶୁନାହିଁ, ତାହା ଭୁବନେଶ୍ୱରବାସୀଙ୍କ ପାଇଁ ଦୁର୍ଭାଗ୍ୟର ବିଷୟ। ଆଠୁ ଆମେ ଆଉ କ'ଣ କହିପାରିବା?
ରାଜଧାନୀର ପ୍ରାୟ ସମସ୍ତ ଡ୍ରେନ୍ରେ ଏବେ ବି ସମାନ ସ୍ଥିତି। ଡ୍ରେନ୍ ମୁକୁଳା ପଡ଼ିଥିବା ବେଳେ କିଛି ସ୍ଥାନରେ ବାଉଁଶ ବାଡ଼ ସହ ବିପଦ ସୂଚନା ଫଳକ ଲଗାଇଛନ୍ତି ବିଏମ୍ସି। ତେବେ ଏନେଇ ବିଏମ୍ସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଭୁବନେଶ୍ୱର ମଧ୍ୟ ବିଧାୟକ କହିଛନ୍ତି, ସୁପ୍ରିମକୋର୍ଟ ଏବଂ ଗ୍ରୀନ୍ ଟ୍ରାଇବୁନାଲଙ୍କ ଗାଇଡଲାଇନ୍ ଅନୁଯାୟୀ ସମସ୍ତ ନାଳର କାମ ହେବ। ଶୀଘ୍ର ୱାକ୍ ଅର୍ଡର ବାହାର କରାଯାଇ ବାଉଁଶ ବ୍ୟାରିକେଡ୍ ବଦଳରେ ଲୁହା ବାଡ଼ ଲଗାଯିବ।
ଯେ ଯେଉଁଗୁଡ଼ା ସେକେଣ୍ଡାରୀ ଓ ଟର୍ସରୀ ଡ୍ରେନ୍ ଅଛି, ତାକୁ ଆପଣଙ୍କର ବିଏମ୍ସି ତରଫରୁ ତାର ମାର୍ଚ୍ଚ ମାସ ସୁଦ୍ଧା ତାର ସବୁ ଟେଣ୍ଡରିଂ ପ୍ରୋସେସ୍ ସାରିବେ ଏବଂ ତାର ସବୁ ଯେଉଁଗୁଡ଼ାକ ଅଛି କାର୍ଯ୍ୟକ୍ରମ କରିବେ। ଆଉ ଯେଉଁଗୁଡ଼ା ମୁକୁଳା ଅଛି ତାର ସ୍ଲାବ୍ ପଡ଼ିବ। ଆଉ ଏଇଗୁଡ଼ାକ ଯେଉଁଗୁଡ଼ା ଦିଆହେଇଛି ବାମ୍ବୋର ଷ୍ଟ୍ରକ୍ଚର, ସେଗୁଡ଼ାକ ସବୁ ଆପଣଙ୍କର ଆଇରନ୍ର ପିଲର ହେଇକି ତା ଦେହରେ ଆପଣଙ୍କର ସିମେଣ୍ଟ କଂକ୍ରିଟର ପିଲର ହେଇକି ଆଇରନ୍ର ଦିଆଯିବ ଆପଣ ବାଡ଼।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ବିଶ୍ୱଜିତ ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।